ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ କରିବା ଏକ ଜବରଦସ୍ତ ଗୁଗୁନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ମଟରକୁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଅଳ୍ପ ଲୁଣ ଦେଇ ସିଝେଇ ଦେଲି। ତେଜପତ୍ର ଡାଲଚିନି ପଡ଼ିଲା ଭଲ ଫ୍ଲେଭର ଆସିବ ବୋଲି। ଦୁଇଟି ମିଡ଼ିୟମ୍ ସାଇଜ୍ କଟା ଟମାଟୋ, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ଅଳ୍ପ ଧନିଆ ପତ୍ର ଦେଇ କରିବା ଗୋଟେ ପେଷ୍ଟ। ଆଉ ତାପରେ କ'ଣ, ଦୁଇ ଗୁଣା ହେଇଯିବ ଆମ ଗୁଗୁନିର ଟେଷ୍ଟ। ଗୁଗୁନିର ସ୍ୱାଦକୁ ଦୁଇ ଗୁଣାରୁ ଚାରି ଗୁଣା କରିବା ବୋଲି ଅଳ୍ପ କିଛି ଗୋଟା ମସଲା ଡ୍ରାଏ ରୋଷ୍ଟ କରି ଗୋଟେ ପାଉଡ଼ର ବନେଇଦେଲି। ଗୋଟା ମସଲା ପାଇଁ ମୁଁ ନେଇଛି 8-10ଟି ଗୋଲମରିଚ, ଗୋଟେ ଚାମଚ ଲେଖାଏଁ ଧନିଆ, ପାନମଧୁରୀ, ଜିରା, ଚାରି ଛଅଟି ଲବଙ୍ଗ, ତିନି ଚାରିଟା ଗୁଜୁରାତି, ଖଣ୍ଡେ ଛୋଟ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିବା। ତେଲରେ ଜିରା ଫୁଟାଇ ଆଳୁକୁ ଭଲରେ ଭାଜିବା। ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ବଟା ମସଲାକୁ ଦେବା। ଭୃସଙ୍ଗ ପତ୍ର ପକାଇବାକୁ ଜମା ନ ଭୁଲିବା। ମସଲାରେ ପାଣି ଦେଇ ଭଲରେ କଷିବା। 5-6 ମିନିଟ୍ ଘୋଡ଼େଇ ଦେବା ତାକୁ ଦମ୍। ବନିଥିବା ଗୁଗୁନି ମସଲା, ଧନିଆ ପତ୍ର ଲାଷ୍ଟରେ ପକାଇବା। ଟେଷ୍ଟ ବିଲକୁଲ ବି।